ଶ୍ରମିକ ଆଇନକୁ ଉଲ୍ଲଂଘନ କରି ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି କାର୍ଯ୍ୟ। ଅନୁଗୁଳ ଜିଲ୍ଲା ତାଳଚେର ହାଣ୍ଡିଧୁଆଠାରେ ଥିବା ରେଲୱେ ଲେବୁଲ କ୍ରସିଂରେ କେନ୍ଦ୍ର ସରକାରଙ୍କ ଶ୍ରମିକ ଆଇନକୁ ଖୁଲମଖୁଲା ଉଲ୍ଲଂଘନ କରି ବିପଦପୂର୍ଣ୍ଣ ଭାବେ ଶ୍ରମିକମାନଙ୍କଠାରୁ କାର୍ଯ୍ୟ ଆଦାୟ କରୁଛନ୍ତି ଠିକାଦାର। ସୂଚନା ଅନୁଯାୟୀ, ତାଳଚେର ହାଣ୍ଡିଧୁଆ ରେଲୱେ ଲେବୁଲ କ୍ରସିଂ ନିକଟରେ ରେଳ ଧାରଣାର ଅଣ୍ଡରପାସ୍ କାର୍ଯ୍ୟ କରୁଥିବା ସମ୍ପୃକ୍ତ ଠିକାଦାର ବିନା ସୁରକ୍ଷା ଉପକରଣରେ ବିପଦପୂର୍ଣ୍ଣ ଅବସ୍ଥାରେ ଶ୍ରମିକମାନଙ୍କୁ କାର୍ଯ୍ୟ କରାଉଥିବା ଦେଖିବାକୁ ମିଳିଛି। ଯେପରି ଜୋତା, ହେଲମେଟ୍, ଗ୍ଲୋଭ୍ସ ଓ ରେଡିୟମ ଲାଗିଥିବା ବସ୍ତ୍ର। ରେଲୱେ ହେଉ କି ଜାତୀୟ ରାଜପଥରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ଏହି ସବୁ ସୁରକ୍ଷା ଉପକରଣ ବ୍ୟବହାର କରିବା ପାଇଁ ଏକ ସ୍ୱତନ୍ତ୍ର ନିୟମ ପ୍ରଣୟନ କରିଛନ୍ତି। କିନ୍ତୁ ଏଠି ସମ୍ପୂର୍ଣ୍ଣ ବିନା ସୁରକ୍ଷା ଉପକରଣରେ କାର୍ଯ୍ୟ କରୁଛନ୍ତି ଶହ ଶହ ଶ୍ରମିକ। ଏଠି କଥା ଉଠେ, କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ରେଳ ବିଭାଗର ସମ୍ପୃକ୍ତ ସୁରକ୍ଷା ଅଧିକାରୀଙ୍କ ନଜର ନାହିଁ ନା ଠିକାଦାରଙ୍କଠାରୁ ପିସି ଖାଇ ଶ୍ରମିକମାନଙ୍କୁ ବିପଦ ମୁହଁକୁ ଠେଲି ଦେଇ ନିଦା ବିଷ୍ଣୁ ସାଜି ଶୀତତାପ ରୁମ୍ରେ ବସିଯାଇଛନ୍ତି। ଶ୍ରମିକମାନଙ୍କ ସୁରକ୍ଷା ଆମର ତଥା ରାଜ୍ୟ, କେନ୍ଦ୍ର ଓ ସରକାରଙ୍କ ନୈତିକ ଦାୟିତ୍ୱ। ବାକି ରହିଲା ଦେଖିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଶ୍ରମିକ ଆଇନ ଉଲ୍ଲଂଘନ କରୁଥିବା ଠିକାଦାରଙ୍କ ଉପରେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।